ସେ ଆପଣଙ୍କ ଭାଣ୍ଡା ଖୋଲିଦବ ଆଜ୍ଞା, ସେ ଆପଣଙ୍କ ହାଣ୍ଡିଆ ଫଟାଇବା ସୁନିଶ୍ଚିତ ଆଜ୍ଞା।
ଏ ବଣିକିଆ।
ଆଜ୍ଞା।
ଆରେ, କଣ ହେଲା କି?
ଆଜ୍ଞା, ରାଧା ପାଖରେ ସବୁ ପ୍ରମାଣ ଅଛି ଆଜ୍ଞା, ରାଧା ପାଖରେ ସବୁ ପ୍ରମାଣ ଅଛି।
ରାଧା ମୋର କିଛି କରିପାରିବନି।
କିଛି କରିପାରିବନି କଣ ଆଜ୍ଞା? ମୁଁ ଯାହା ଶୁଣିଛି, ରାଧା ପାଖରେ ସବୁ ପ୍ରମାଣ ଅଛି।
ଏ ବଣିକିଆ, ମୋ ନାଁଟା କଣ କହିଲ?
ରାଜ କୁନ୍ଦ୍ରା।
ହଁ?
ଜୁରନ୍ଦା।
ଅଫିସ।
ମୁମ୍ବାଇ ବାଂଲା।
ଆଉ ମୁଁ ଯୋଉ ସର୍ଟ ମାରେ, ଛକା ହବାଟା ବନ୍ଧା। ଏ ବଣିକିଆ, ମୋ ପାଖରେ ଯୋଉ ପ୍ରମାଣ ଅଛି, ରାଧା ଯଦି ନୁହେଁ କଲେ ସେ ଚାରି ପାଞ୍ଜିରୁ ଯିବ।
ଆଜ୍ଞା।
ସେଦିନ 10 ଲକ୍ଷ ଟଙ୍କା ଯୋଗେଶର ବେଡ୍ ପାର୍ଟନର ସାଜିଥିଲା, ଆଉ ତାର ଅଶ୍ଳୀଳ ଭିଡିଓ ମୋ ହାର୍ଡ ଡିସ୍କରେ ଅଛି, ମାନେ ମୋ କମ୍ପ୍ୟୁଟରରେ ଅଛି। ସେ ଯଦି ମୋ କଥାରୁ ବାହାରିଯାଏ, ମୁଁ ସେ ସବୁ ଫ୍ଲାସ୍ କରିଦେବି।
ରାଧା ପାଖରେ ବି ପ୍ରମାଣ ଅଛି ଆଜ୍ଞା। ଆପଣ ମଦ ନିଶାରେ ସାମ୍ବାଦିକ ପରମାକୁ ମାରିଥିବା କଥା ଯୋଗେଶ ବାବୁ ଆପଣ ମାରିଛନ୍ତି ବୋଲି ସବୁ କଥା କହିଥିବା ଭିଡିଓ ରାଧା ପାଖରେ ଅଛି।
ଏ ବଣିକିଆ।
ଆଜ୍ଞା।
ଆରେ, ସେଇଥିପାଇଁ ମତେ କାଲି ରାତିରେ ଯୋଗେଶଟା ମୋ ଅଫିସରେ ବସି ମୋ କମ୍ପ୍ୟୁଟରରୁ କିଛି ଗୋଟେ ଖୋଜା ଖୋଜି କରୁଥିଲା।
ଖାଲି ସେତିକି ନୁହେଁ ଆଜ୍ଞା।
ମୁଁ ପଚାରିଲି, ସେ ମତେ କିଛି କହିଲାନି।
ଆପଣ ଯୋଗେଶ ବାବୁର ସବୁ ସମ୍ପତ୍ତି ଧରି ମୁମ୍ବାଇରୁ ଦୁବାଇ ପଳେଇଥିବା ପ୍ଲାନ ବି ରାଧା ଯୋଗେଶ ବାବୁକୁ କହିଦେଇଛି।
ଏ ବଣିକିଆ, ମୋ ରାଜଚନ୍ଦ୍ର, ମୋ ଅଫିସ ମୁମ୍ବାଇ ବନ୍ଦ। ଖାଏ ମୁଁ ନିରାମିଷ, ହେଲେ ଟୋଟାଲ ଆମିଷ ମୋ ଧନ୍ଦା। ଏ ବଣିକିଆ।
ମତେ କାହିଁ ଆପଣଙ୍କ ଭବିଷ୍ୟତଟା ପଚା ଅଣ୍ଡା ପଚା ଅଣ୍ଡା ଭଳିଆ ଦିଶିଲାଣି ଆଜ୍ଞା।
ଏ ବଣିକିଆ, ମୋ ସହ କିଏ ଡବଲ କ୍ରସ୍ କଲେ ମୁଁ କାହାରିକୁ ଛାଡ଼େ ନା। ଆରେ, ଯୋଉ ରାଜଚନ୍ଦ୍ର ତା ନିଜ ବାସର ରାତିରେ ତା ନିଜ ସ୍ତ୍ରୀର ଅଶ୍ଳୀଳ ଭିଡିଓ କରି ତା ଧନ୍ଦାର ଶୁରୁଆତ କରିଥିଲା, ସେଇ ରାଜଚନ୍ଦ୍ର କେତେ ବଡ଼ ମହାପୁରୁଷ ସେ ଶଳା ଯୋଗେଶଟା ବୋଧେ ଜାଣିନି। ଆରେ, ଦରକାର ପଡ଼ିଲେ ଯୋଗେଶର ବିୟର ବୋତଲରେ ନିଶା ଟାବଲେଟ ମିଶେଇ ବେହୋସ ହେଲା ପରେ ପାଞ୍ଚ ମହଲାରୁ ତଳକୁ ଫିଙ୍ଗିଦେବି, ଆଉ ପୋଲିସ ରିପୋର୍ଟ ଦେବ, ନିଶାଗ୍ରସ୍ତ ହୋଇ ଯୋଗେଶଟା ଛାତରୁ ପଡ଼ି ମରିଗଲା।
ତମକୁ ମାନିଗଲି ରାଜକୁନ୍ଦ୍ରା, ସତରେ ତ ତମେ କଂସ ମାମୁଁ ବାହାରିଲ।
ଏ ସାଥୀ, ତୁ?
ଏ ମା, ଏ ଶଳା, ତମେ ନାରୀ ହୋଇ ଏମିତି ମର୍ଦଙ୍କ କଥାରେ ପଶି ଯାଉଛ କାହିଁକି ହୋ?
ସତରେ ଆମେ ତମକୁ ନିଜର ବୋଲି ଭାବୁଥିଲୁ, ହେଲେ ତମେ
ଏ ରାମପୁରୀ ଚାକୁ ପ୍ରପର ୟୁଜ କଲେ ଆମ୍ବୁଲ ଗୋଟେ, ଆଉ ମିସ୍ ୟୁଜ କଲେ ବେକ ଗୋଟେ।
କିଛି ବି କରିପାରିବୁନି। ତୁ କଣ ଭାବୁଛୁ ତୁ ଏକା ଚାଲାକ? ଶୁଣ, ତୋ ଭାଗ୍ୟ ଖରାପ, ତୋ କଥା ସବୁ ମୋ ପାଖରେ ଧରା ପଡିଗଲା। ଏଥର ତ ଦୁବାଇ ଯିବୁନି, ସିଧା ଯିବୁ ଝାରପଡା ଜେଲ।
ଏ ଭଣେଜି, ମୁଁ ହଉଛି ରାଜଚନ୍ଦ୍ର। ଅଫିସ ମୁମ୍ବାଇ ବନ୍ଦ। ଖାଏ ମୁଁ ନିରାମିଷ, ହେଲେ ଟୋଟାଲ ଆମିଷ ମୋ ଧନ୍ଦା। ଏ ଭଣେଜି, ମୁଁ ଝାରପଡ଼ା ଜେଲ ଯିବି କି କୋଦଳା ଜେଲ ଯିବି, ସେ କଥା ସମୟ କହିବ। ଯିବା ପୂର୍ବରୁ ତୋର ଗୋଟେ ଭିଡିଓ ନେଇକି ଯିବି।
ସାର୍, ଗୋଟେ ଛୋଟିଆ କଥାଟେ କହୁଛି ସାର୍। କାଲି ମୁଁ ଗୋଟେ 5G mobile ନେଇ ଆସିଛି, ମତେ ଟିକେ ସେଣ୍ଡ କରିବେ, ମୁଁ ଭିଡିଓଟା ଦେଖିବି ଆଉ।
ତୋର ଗୋଟେ ଅଶ୍ଳୀଳ ଭିଡିଓ ନେବି। ଏ ଭଣେଜି, ତୋର ଭିତରକୁ ଯିବ। ଏ ଚାଲ।
ଆଜ୍ଞା, ଆଜ୍ଞା, ଆପଣଙ୍କୁ ମାଇଲା କି?
ଏ ବଣିକିଆ।
ଆଜ୍ଞା।
ଏ ସେ ମତେ ମାଇଲା କି?
ଭାଇ, ମତେ ସେମିତି ଶୁଭିଲା ଆଜ୍ଞା।
ଏ ନାଇଁ ନାଇଁ, ସେ ମତେ ମାଇଲା।
ମତେ ସେମିତି ଶୁଭିଲା।
ଏ ବଣିକିଆ।
ଆଜ୍ଞା।
ସେ ମତେ ଦୁଷ୍ଟ କଲା, ମାନେ ମୋ କ୍ୟାମେରାଟା ଅନ୍ କଲା। ଏ ଭଣେଜି, ଚାଲ, ଏଥର ଭିତରକୁ ଯିବା, ଚାଲ।
ଆଜ୍ଞା, ଆଜ୍ଞା, ଟିକେ ଟିକେ ଟିକେ, ସେ ଶଳା ଖଡି ଗୋଟେ କଣ କହୁଥିଲା?
କଣ କହୁଥିଲା?
Light, camera, action.
ଏଇଟା ଦୁବାଇରୁ ଦାଉଦ ପଠେଇଛି। ଶଳା ଫୁଟେଇ ଦେବି, ଜନ୍ମ ସାଉଣ୍ଡ ହବନି।
ତୁ ମୋ ଘରେ ମୋ ସାମ୍ନାରେ
ଶଳା ଭାରି ସତିଆ ଦେଖାଉଛୁ। ଆରେ ତୁ ଯୋଉ ଜୋର କରି ଝିଅମାନଙ୍କୁ ଅସତୀ ସଜେଇ ଦେଇଛୁ, ସେମାନେ କଣ କାହାର ଭଉଣୀ ନାହାନ୍ତି ନା ସେମାନଙ୍କର କେହି ଭାଇ ନାହାନ୍ତି? ଏ ପର ଝିଅ ଝିଅ, ଆଉ ତୋ ଭଉଣୀ କଣ ଖାଣ୍ଟି ଗୁଆ ଘିଅ?
ଆଜ୍ଞା, ଶଳା ମୋର ଗୋଟେ ଛୋଟିଆ କଥାଟି ମନେ ପଡୁଛି ଆଜ୍ଞା। ଏ ଶଳା ଗୁଡ଼ା ଟୋକା ଗୁଡାକ ଅନ୍ୟକୁ ଝିଅ କଲେ ଆଜ୍ଞା ବହୁତ କମେଣ୍ଟ ମାରନ୍ତି। କିରେ ହେ, ସେ ଶଳାଙ୍କ ଭଉଣୀକୁ ଯଦି କିଏ ପଦେ କହିଦେଲା, ଶଳା ଏକାଥରେ ସଲମାନ ଖାଁ ନହେଲେ ପୁରା ଅନୁଭବ ମହାନ୍ତି। ଶଳା ଭାବି ପାରୁନାହାନ୍ତି ତମ ଭଉଣୀ ଭଉଣୀ ଆଉ କା ଭଉଣୀ କଉଣି କିରେ?
ମାର, ମାର ମତେ। ତଥାପି ତତେ ଛାଡ଼ିବିନି। ତୋର କଥାରେ ପଡ଼ି ମୁଁ ଯୋଉ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ କରିବି। ଏ ମାର, ମାର ମତେ। କାଳପୁରରେ ତୁ ଗୁପଚୁପ ବିକୁଥିଲୁ, ଆଉ ତୋତେ ଆଣି ମୁଁ ମନୁଷ୍ୟ କରୁଛି, ଆଉ ତୁ ମତେ ଧମକ ଦଉଛୁ। ଆବେ ମାର, ମାର ମତେ, ମାର ମାର। ଆରେ ମୋ ଇଞ୍ଜେକ୍ସନ, ଏ ମୋ ଇଞ୍ଜେକ୍ସନ କୁଆଡ଼େ? ଆବେ ତୁ ଏମାନଙ୍କ କଥାରେ ମତେ ମାରୁଛୁ? ହେ, ଏମାନେ ତୋର କିଏ କି?
ଆବେ ଏମାନେ ହଉଛନ୍ତି ମୋ ପୁଅ ଝିଅ।
ଛି ଛି ରେ ବୁଢା, ତୋ ମୁହଁକୁ ଟିକେ ଲାଜ ନାହିଁ। ଆରେ ଏମାନେ ପରା ଇଞ୍ଜେକ୍ସନ ଦେଇ ତୋତେ ପାଗଳ କରିଦେଇଥିଲେ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଶୈତାନ ବୁଦ୍ଧିରେ ପଡ଼ି ଏମାନେ ମତେ ପାଗଳ ହେବା ପରେ ଇଞ୍ଜେକ୍ସନ ଦେଇଛନ୍ତି। ତୋତେ କେବେ ଛାଡ଼ିବିନି।
ଏ ବୁଢା, ରେ ମୁଁ କହିଲି ସେମାନେ ଇଞ୍ଜେକ୍ସନ ଦେଇଦେଲେ ନାଇଁ ରେ? ତୁ ପରି ଏମାନଙ୍କୁ ପୁଅ ଝିଅ କହୁଛୁ, ମୁଁ ହେଇଥିଲେ ଖାଇବାରେ ବିଷ ଦେଇ ଦେଇଥାନ୍ତି।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ ବାପା। ହଉ, ହେଲା ହେଲା, ଏ ଉଠ। ତମେ ଯେତେବେଳେ ନିଜ ନିଜ ଭୁଲ ମାନି ନେଇଛ, ତାହେଲେ ମୁଁ କହିବା କିଛି ନାହିଁ। ଚାଲ ଚାଲ, ଘରକୁ ଯିବ।